ନେଇକି ତାପରେ ଗଲା ପରେ
ତମ ଘର ପରିବାର ଜଣିଏ ନା ଏକାଥରେ ସବୁ ସାହି
କେବଳ ମୋ ପୁଅ, ଆମ ଘର ଭିତରେ ଆମ ସାନ ଯା ଆଉ ଝିଆରୀ ପୁତୁରା।
ଆଉ ସାହି ଭିତରେ ସେତେବେଳେ ଯାଇସାରିଲେଣି?
ସାହି ଭିତରେ ଆମ ଘର ପାଖାପାଖି।
ଆଉ କେତେ ଜଣ ମେଡିକାଲ ଗଲେଣି ସେତେବେଳେ?
ମେଡିକାଲ ଭୋର ଭୋର ଯାଇଥିଲେ, 5ଟା ଭିତରେ।
ଆଉ ତମେ କଣ ଆଶା ରଖିଥିଲ, ମୋ ପୁଅ ଭଲ ହେଇକି ଆସିବ ନା ନାହିଁ? ପୁରା ଚିନ୍ତା ପୁରା।
ଆଉ ଆମେ ସେ ଯେତେବେଳେ 8 ବର୍ଷ ହେଲା ବେପାର କରୁଥିଲେ, ଆମେ ଆଉ ଜାଣିଛୁ ନା କଣ ଏମିତି ଦହିବରା
ସେ ତା ବ୍ୟବସାୟୀ କରୁଥିଲା, ଚଳୁଥିଲା, ସେ ବି ଜାଣି ଶୁଣିକି କିଛି ଗୋଟେ କରିନଥିବ।
ଆମ ପୁଅ
କାହିଁକି ନା ତାର ସେ ଭାଗ୍ୟ ଦୋଷ, ସେ ଜିନିଷ କଣଟେ ପଡ଼ିଛି।
ଆମେ ବି ଜାଣିନୁ। ସେ 20-30 ଟଙ୍କାରେ କହିଲେ ବି 50 ଟଙ୍କାରେ ଆମ ପିଲା ଖାଏ। ଆଉ ଆମେ ଜାଣିନୁ, ଆମକୁ ଏତେ ବିଶ୍ୱାସରେ ସେ ବିଶ୍ୱାସ।
ଯାହା ହଉ, ତମ ପୁଅ ଭଲ ହେଇକି ଆସିଲା ତମ?
ନାଇଁ, ପୁଅ ଯାଇକି ଦଶରଥପୁର ଯାଇକି 3ଟା ସାଇଲାନ ନେଲା ପରେ ପ୍ରବଳ ମୁଣ୍ଡ ଫୁଣ୍ଡ ବୁଲେଇଲା। ବୁଲେଇଲା ପରେ ପୁଣି ନେଇକି ତାଙ୍କ ବାପା, ଆମ ପୁଅ ପୁତୁରା, ମୋ ବଡ଼ ଯାର ପୁଅ ନେଇକି ମୋ ବଡ଼ ପୁତୁରା ପଳେଇଲେ ମେଡ଼ିକାଲ, ଯାଜପୁର ମେଡ଼ିକାଲ। ଗଲା ପରେ ସେଠି ସାଇଲାନ ଫାଇଲାନ ଲାଗିଲା।
ଯାହା ହଉ, ଏବେ ପୁଅ ଘରେ ତ?
ପୁଅ ବର୍ତ୍ତମାନ ପାଇଁ ଘରେ ଭଲ ହେଇକି ଆସିଛି।
ଆଉ କଣ କେମିତି ମାନେ ମୁଣ୍ଡ ବୁଲଉଛି?
ମୁଣ୍ଡ ବୁଲଉଛି। ମୁଣ୍ଡ ପ୍ରବଳ ବୁଲଉଛି।
ତମର କେତେଟା ପୁଅ ମା?
ମୋର ଗୋଟେ ପୁଅ।
ଜାଣିପାରୁଥିବେ, ଗୋଟିଏ ପୁଅ, ସେଇ ଯୋଉ ଦହିବରା ଖାଇକି ରୋଗରେ ପଡ଼ିଥିଲା, ମାନେ ଦେହ ଖରାପ ହେଇ ଚାଲିଥିଲା। ସେ ମା ବି ବହୁତ କଷ୍ଟ କରିଛନ୍ତି, ମାନେ ରାତି ସାରା ଅନିଦ୍ରା ହେଇକି ଚିନ୍ତା କରି ମୋ ପୁଅ କ'ଣ ହବ, ସକାଳୁ ସକାଳୁ ମେଡିକାଲ ନେଇକି ଯାଇଥିଲେ।
ମନରେ ତ ବହୁତ ଡର ଭୟ ଥିଲା।
ହେଲେ ବି ଭଲ କରିକି ଆସିଛନ୍ତି, କିନ୍ତୁ ଏବେ ବି ଦେହ ଟିକେ ଅସୁସ୍ଥ ଅଛି।
ଅଛି।
ଆଉ ଏ ଚିନ୍ତାରେ ପୁରା ଏବେ ବି ଲାଗୁଛି ମନ। ଆଉ ମା, ତମର କ'ଣ ହେଇଥିଲା?